ଓଏମ୍ଡିସି ଅଫିସରଙ୍କୁ ଘେରିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଠାକୁରାଣୀ ସ୍ଥିତ ଓଏମ୍ଡିସି କମ୍ପାନୀ ପକ୍ଷରୁ ଦୀର୍ଘ ବର୍ଷରୁ ବଡ଼ବିଲ ସହର ମଧ୍ୟରେ ଥିବା ସମସ୍ତ ବିଦ୍ୟାଳୟ ଓ କଲେଜ ନେବା ଆଣିବା ପାଇଁ ବସ୍ ସେବା ଯୋଗାଇ ଦିଆଯାଉଥିଲା, ଯେଉଁଥିରେ ଠାକୁରାଣୀ ଗ୍ରାମର ଛାତ୍ରଛାତ୍ରୀମାନେ ବସି ସ୍କୁଲ ଓ କଲେଜ ଯାଉଥିଲେ। ମାତ୍ର ଗତ ପ୍ରାୟ 5 ଦିନରୁ କମ୍ପାନୀ ପକ୍ଷରୁ କେବଳ ଘରୋଇ ସ୍କୁଲ ବିଦ୍ୟାର୍ଥୀଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ସମସ୍ତ ସରକାରୀ ସ୍କୁଲ ଓ ବଡ଼ବିଲ କଲେଜ ବିଦ୍ୟାର୍ଥୀଙ୍କ ପାଇଁ ବସ୍ ସେବାକୁ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। କମ୍ପାନୀର ଏହି ପକ୍ଷପାତିତା ବିରୋଧରେ ଆଜି ଠାକୁରାଣୀ ଗ୍ରାମର ଛାତ୍ରଛାତ୍ରୀମାନେ ଓଏମ୍ଡିସି ଅଫିସ ସମ୍ମୁଖରେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଘେରାଉ କରିଥିଲେ। ଛାତ୍ରଛାତ୍ରୀମାନେ ଏହି ବସ୍ ସେବା ଆରମ୍ଭ କରିବା ଦାବିରେ ଅଟଳ ରହିଥିବା ବେଳେ ପରେ ବୁଝାସୁଝା କରିବା ପରେ ସେମାନେ ରାସ୍ତା ଛାଡ଼ି ଦେଇଥିଲେ। ଅନ୍ୟପକ୍ଷରେ କମ୍ପାନୀରେ ତେଲ ପାଣ୍ଠି ଅଭାବ ଯୋଗୁଁ ଏହି ବସ୍ ସେବା ବନ୍ଦ ହୋଇଥିବା ଅଧିକାରୀ ଜଣକ କହିଥିଲେ।
ନା, ଗଭର୍ଣ୍ଣମେଣ୍ଟ ପିଲାକୁ ଦିଆଯାଉନି, ପ୍ରାଇଭେଟ୍ ପିଲାଙ୍କୁ ଦିଆଯାଉଛି। ମାନେ ସେଗୁଡ଼ା ଷ୍ଟୁଡେଣ୍ଟ, ଆମେ ଷ୍ଟୁଡେଣ୍ଟ, ଆମେ ପଢ଼ିବୁନି? ବସ୍ ଚାଲୁଛି ଏଇ ଯେଉଁ ଜିନ୍ଦଲ ସ୍କୁଲ, ଇଂଲିଶ ସେଣ୍ଟ ମେରିଜ୍, ଶିଶୁ ମନ୍ଦିର, ଏଗୁଡ଼ାରେ ଚାଲୁଛି, ହେଲେ ଆମମାନଙ୍କ ଚାଲୁନାହିଁ। ତ ଷ୍ଟୁଡେଣ୍ଟ ତ ଷ୍ଟୁଡେଣ୍ଟ ନା, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଆମେ ବି ପଢ଼ୁଛୁ, ସେମାନେ ବି ପଢ଼ୁଛନ୍ତି। ଚାଲିବ ହେଲେ ଦୁଇଟା ବସ୍ ଚାଲୁ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କିଛି ଭେଦଭାବ ରହୁନାହିଁ। ଆଉ ଯଦି ଚାଲିବ ନାହିଁ ତ ଦୁଇଟା ଯାକ ଚାଲୁନାହିଁ, ସମସ୍ତେ ନିଜ ନିଜ ଯିବେ।
3-4 ଦିନ ହେଲାନି ବସ୍ ଦେଉନାହାନ୍ତି, ଆଉ କହୁଛନ୍ତି କି ଗୋଟେ ମାସ 2 ମାସ ସେଭଳିଆ ଯିବ। ଆଉ ଆମେ ସେଠି କହିଲା ବେଳେ କହୁଛନ୍ତି କି ତେଲ ନାଇଁନି, ଫ୍ୟୁଲ୍ ନାଇଁ। ଆଗରୁ ତ ଦେଉଥିଲେ, କିନ୍ତୁ ଏବେ କହୁଛନ୍ତି କି ଫ୍ୟୁଲ୍ ନାଇଁନି, ଏଗୁଡ଼ା କ'ଣ ସେଗୁଡ଼ା କହିକି ଗୋଟେ ଗାଡ଼ି ଚାଲୁଛି, କିନ୍ତୁ ଆମ ବସ୍ ଚାଲୁନି। ତିନିଟା ପ୍ରାଇଭେଟ୍ ଚାଲୁଛି, ଇଂଲିଶ ସେଣ୍ଟ ମେରିଜ୍, ଜିନ୍ଦଲ ଆଉ ଶିଶୁ ମନ୍ଦିର, ସେଗୁଡ଼ା ଚାଲୁଛି, କିନ୍ତୁ ଆମ ସେଇ ହାଇସ୍କୁଲ, ମ୍ୟୁନିସିପାଲ ହାଇସ୍କୁଲ ଆଉ ଆମ କଲେଜ ଆଉ ଗାର୍ଲସ ସ୍କୁଲ ସେଗୁଡ଼ା ଚାଲତେ ନାହିଁ। ତ ଦିନେ ଅଧେ ଆମେ ପଳାଇବୁ ନିଜ ତେଲ ଖର୍ଚ୍ଚ କରିକି, କାହାକୁ ଛାଡ଼ା କରିକି, ସବୁଦିନ ଏମିତି ହେଇପାରିବ କି? ଆଉ କହିଲା ବେଳେ କହୁଛନ୍ତି କି ରୁହ, ବସ୍ ମିଳିବ, ବସ୍ ମିଳିବ। ସେଥିପାଇଁ ଆମେ ଏଠି ଆସିକି ସମସ୍ତେ ଭିଡ଼ ହେଇକି।
କଳାହାଣ୍ଡିରୁ ଖୋଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplabi Parikrama.